Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ପାଇଁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ବଢ଼ିବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ମୁଁ ବସ୍ ଯୋଗେ ଯାତ୍ରା କଲି। ମୁଁ ବସ୍ ଯୋଗେ ଯାତ୍ରା କଲି। ଏହାର ଇଂଲିଶ ମିନିଂ ହେବ, I travelled by bus. I travelled by bus. Next sentence is, କିଏ ଖାଦ୍ୟ ରାନ୍ଧିବ? କିଏ ଖାଦ୍ୟ ରାନ୍ଧିବ? ଏହାର ଇଂଲିଶ ମିନିଂ ହେବ, Who will cook the food? Who will cook the food? Next sentence is, ଦାନ୍ତକୁ ଭଲ ଭାବରେ ସଫା କର। ଦାନ୍ତକୁ ଭଲ ଭାବରେ ସଫା କର। ଏହାର ଇଂଲିଶ ମିନିଂ ହେବ, Clean your teeth well. Clean your teeth well. Next sentence is, ମୋର ସାଙ୍ଗମାନେ ଦୋଷୀ ଥିଲେ। ମୋର ସାଙ୍ଗମାନେ ଦୋଷୀ ଥିଲେ। ଏହାର ଇଂଲିଶ ମିନିଂ ହେବ, My friends were guilty. My friends were guilty. Next sentence is, ସେ ଝିଅ କିଏ? ସେ ଝିଅ କିଏ? ଏହାର ଇଂଲିଶ ମିନିଂ ହେବ, Who is that girl? Who is that girl? Next sentence is, ମୋର ତୁମଠାରୁ କମ୍ ଟଙ୍କା ଅଛି। ମୋର ତୁମଠାରୁ କମ୍ ଟଙ୍କା ଅଛି। ଏହାର ଇଂଲିଶ ମିନିଂ ହେବ, I have less money than you. I have less money than you. Next sentence is, ମୁଁ ସବୁବେଳେ ରାତିରେ ଏଠାରେ କାମ କରେ। ମୁଁ ସବୁବେଳେ ରାତିରେ ଏଠାରେ କାମ କରେ। ଏହାର ଇଂଲିଶ ମିନିଂ ହେବ, I always work here at night. I always work here at night. Next sentence is, ତୁମର ଶିକ୍ଷକଙ୍କୁ କେତେ ବର୍ଷ? ତୁମର ଶିକ୍ଷକଙ୍କୁ କେତେ ବର୍ଷ? ଏହାର ଇଂଲିଶ ମିନିଂ ହେବ, How old is your teacher? How old is your teacher? Next sentence is, ଆମର ଶିକ୍ଷକଙ୍କୁ 40 ବର୍ଷ ବୟସ। ଆମର ଶିକ୍ଷକଙ୍କୁ 40 ବର୍ଷ ବୟସ। ଏହାର ଇଂଲିଶ ମିନିଂ ହେବ, Our teacher is 40 years old. Our teacher is 40 years old.